ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ବଡ଼ ଫାଟ। ନୀତିଶ କୁମାରଙ୍କ ନେତୃତ୍ୱରେ ବିଧାନସଭା ନିର୍ବାଚନ ଲଢ଼ିବ ନାହିଁ ଲୋକ ଜନଶକ୍ତି ପାର୍ଟି। ଦିଲ୍ଲୀରେ ଏଲ୍ଜେପି ସଂସଦୀୟ ଦଳର ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ମନ ମୁତାବକ ଆସନ ନ ମିଳିବାରୁ ଏଲ୍ଜେପି ଖଫା ଅଛି। ଦଳର ସଭାପତି ଚିରାଗ ପାସୱାନ କହିଛନ୍ତି, କିଛି ଆସନରେ ବିଜେପି ସହିତ ମେଣ୍ଟ କରିବାକୁ ଏଲ୍ଜେପି ରାଜି, କିଛି ଆସନରେ ବିଜେପି ସହିତ ବନ୍ଧୁତ୍ୱମୂଳକ ଲଢ଼େଇ ହେବ। ଏପରିକି ବିଜେପି ସହିତ ମେଣ୍ଟ କରିବାକୁ ଏଲ୍ଜେପି ରାଜି ଅଛି। ଏଲ୍ଜେପି ମୋଦିଙ୍କ ହାତ ମଜବୁତ କରିବାକୁ କାମ କରିବ। ଏପରିକି ଫଳାଫଳ ଘୋଷଣା ପରେ ଆବଶ୍ୟକ ପଡ଼ିଲେ ବିଜେପି ଏଲ୍ଜେପି ଏକାଠି ସରକାର ଗଠନ କରିବେ। ତେବେ ଜେଡିୟୁ ବିରୋଧରେ ଦଳ ଗୁରୁତର ସହିତ ଲଢ଼େଇ କରିବ। ଇତିମଧ୍ୟରେ ବିଜେପି ଜେଡିୟୁ ମଧ୍ୟରେ ଡିଲ୍ ଫାଇନାଲ ହୋଇସାରିଛି। ତେବେ 50-50 ଆସନ ବାଣ୍ଟିବା ଫର୍ମୁଲାରେ ନୀତିଶ କୁମାର ରାଜି ଥିବା ସୂଚନା ମିଳିଛି, ଯାହା ଜେଡିୟୁ 122 ସିଟ୍ ଏବଂ ବିଜେପି 121 ସିଟ୍ରେ ନିର୍ବାଚନ ଲଢ଼ିବ। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। 243ଟି ଆସନ ପାଇଁ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ତିନିଟି ପର୍ଯ୍ୟାୟରେ ହେବ। ଅକ୍ଟୋବର 28, ନଭେମ୍ବର 3 ଏବଂ 7 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ 10 ତାରିଖରେ ଫଳାଫଳ ପ୍ରକାଶ ପାଇବ।